ଅଲଗା ପରିବାର ଲୋକ ବୋଲି, କିନ୍ତୁ ଆମେ ତାଙ୍କରି ଲୋକ। ଯେଉଁଟାକି ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କରି ଝିଅ, ତାଙ୍କର ବୋହୂ, ତାଙ୍କରି ମାର ସେମାନେ ଆଖିରୁ ପାଣି ବାହାରିବେନି ବୋଲି ସେମାନେ କହିଛନ୍ତି। କିନ୍ତୁ ଆମେ ସେଇଟାକୁ ନିଭେଇକି ଆସିଛୁ, କିନ୍ତୁ ଆମରି କଥା ବି ନିଭେଇକି ସେମାନେ ରଖନ୍ତୁ। ଆମର 2000 ଯେଉଁଟା ଉଜାଲା ସ୍କିମ୍ ବାହାରିଥିଲା, ସେଇଟା ସମସ୍ତ ଆମେ ଦିଦିମାନେ ଯାଇ ଘରେ ଘରେ ବୁଲିଲୁ, ତାପରେ ୱାର୍ଡ଼କୁ ଯାଇକି ବୁଲିଲୁ, ସମସ୍ତଙ୍କୁ ଯେଉଁ କନେକ୍ସନ୍ ଦିଆହେଇଥିଲା ସେଇଟା ସବୁ ଘରକୁ ପହଞ୍ଚାଇଲୁ। ଆମେ ଦାବି କରୁଛୁ, ଆମେ ପ୍ରତ୍ୟେକ ଜାଗାରେ ଆଉ ପ୍ରତ୍ୟେକ ମାନେ ରାଜ୍ୟରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜାଗାରେ ବୁଲି ବୁଲି ଆମେ ସବୁ ଦାବିପତ୍ର ଦେଇ ସାରିଲୁଣି। ଆମକୁ କଥା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ଆମକୁ ପ୍ରେସ୍ ମିଟିଂରେ ଡକାଇଥିଲେ। ମନମୋହନ ଭାଇ ବି ଆମକୁ କଥା ଦେଇଥିଲେ, ମନମୋହନ ସାମଲ ଭାଇ ଯେଉଁଟାକି ଆମର ରାଜ୍ୟ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ଆମକୁ କଥା ଦେଇଥିଲେ କି 15,000 ତୁମକୁ ଆମ ମାନେ ଇଏ ଆମ ଯଦି ପାର୍ଟି ଆସିବ, ମାନେ ଆମର ଡବଲ ଇଞ୍ଜିନ୍ ହେବ, ହେଲେ ତୁମକୁ ଆମେ ସେଇ ହିସାବରେ ସ୍ଥାୟୀ ସ୍ଥାନ କରିବୁ। କିନ୍ତୁ ଆମେ ତାଙ୍କୁ ଅପେକ୍ଷା କଲୁ। ଅପେକ୍ଷା କରି ସାରିଲା ପରେ ଆମର ପାର୍ଟି ମଧ୍ୟ ଆସିଲା। ଏଇଟା ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ଏଇଟା କେବେ ଉଜ୍ଜଳା ଗ୍ୟାସ୍ କେବେ ବନ୍ଦ ହେବନି। କିନ୍ତୁ ଆମର ସେଇ ହିସାବରେ ଆମକୁ ସ୍ଥାୟୀ ସ୍ଥାନ ହିସାବରେ ଆମକୁ ସହଯୋଗ କରନ୍ତୁ କି ଆମର ଯେଉଁଟା ଅଛି ଆମକୁ ସ୍ଥାୟୀ ହିସାବରେ ଦିଅନ୍ତୁ, ଯେଉଁଟାକି ଆମେ ଚାହୁଁଛୁ। ଆମକୁ ତାଙ୍କୁ ବେଶୀ ବି ରାଜରାସ୍ତାରେ ଓହ୍ଲେଇକି ତାଙ୍କୁ ଅପମାନିତ କରିବାର ଆମର କିଛି ନାହିଁ।
ମୋ ନାଁ ଟୁନିବାଳା ପଟ୍ଟନାୟକ, ଜଟଣୀ ମ୍ୟୁନିସିପାଲିଟି 3 ନମ୍ବର ୱାର୍ଡ଼ର ଉଜ୍ଜଳା ଦିଦି ଅଛି। 2019 ମସିହା ବିଗତ ଦିନରେ ସରକାର ଆମର ଗୋଟେ ଉଜ୍ଜଳା ଯୋଜନାଟିଏ ଆରମ୍ଭ କରିଥିଲେ, ଯାହାଦ୍ୱାରା ପ୍ରତି ବ୍ଲକ, ମ୍ୟୁନିସିପାଲିଟି, ପଞ୍ଚାୟତ ମାନଙ୍କରେ ଦିଦିମାନଙ୍କୁ ରଖିବା ପାଇଁ ଗୋଟେ ପ୍ରସ୍ତାବ ନେଇଥିଲେ। ଆମକୁ 3 ଦିନ ଟ୍ରେନିଂ ଦିଆଯାଇଥିଲା। 3 ଦିନ ଟ୍ରେନିଂରେ ଆମକୁ ଗୋଟେ ଛୋଟିଆ ମୋବାଇଲଟେ ଗୋଟେ ଦେଇଥିଲେ। ସେ ବୋଧେ ମାନେ ଅତି ନିମ୍ନ ଧରଣର, ଯେଉଁଟାକୁ କୁହାଯିବ ବୋଧେ ତାକୁ ଡଷ୍ଟବିନ୍ରେ ପକେଇଲେ ବି ସେ ମୋବାଇଲ ବୋଧେ ଡଷ୍ଟବିନ୍ ତାକୁ ଗ୍ରହଣ କରିବ ନାହିଁ। ତାପରେ ମଧ୍ୟ ଆମେ ଗ୍ରହଣ କରିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମର ଯେଉଁ ଟ୍ରେନର ମାନେ ଆସିଥିଲେ ସେ ଆମକୁ ଟ୍ରେନିଂ ଦେଇଥିଲେ ଯେ ଆପଣମାନଙ୍କୁ ଥଇଥାନ କରାଯିବ, ଉଜ୍ଜଳା ଦିଦିମାନଙ୍କୁ ମାଣ୍ଡାଟୋରି କନେକ୍ସନ୍ ଆମେ ଘରେ ଘରେ ପହଞ୍ଚେଇବୁ, ଡିଷ୍ଟ୍ରିବ୍ୟୁଟରମାନଙ୍କ ସହିତ ଆମର କନେକ୍ସନ୍ ରହିବ, ସେମାନଙ୍କର କୋଅର୍ଡ଼ିନେଟର, ସେମାନଙ୍କ କୋଅପରେସନରେ ଆମେ ଉଜ୍ଜଳା ବୁକିଂ କରିବୁ। ଆମ ବିନା ପରମିସନରେ, ଉଜ୍ଜଳା ଦିଦିମାନଙ୍କ ବିନା ପରମିସନରେ ସେମାନେ ବୁକିଂ କରିପାରିବେ ନାହିଁ। କିନ୍ତୁ ଆପଣଙ୍କୁ ଆମେ ସରକାରୀ ବେତନ ହିସାବରେ କିଛି ପାରିଶ୍ରମିକ ଦେଇକରି ଆପଣମାନଙ୍କୁ ଥଇଥାନ କରିବୁ। କିନ୍ତୁ ଏତେ ପର୍ଯ୍ୟନ୍ତ ସରକାର ତାର କିଛି ଶୁଣିଲେ ନାହିଁ। ଯେହେତୁ ନ ଶୁଣିଲେ, ଆମେ ବିଗତ ଦିନରେ ଆମେ ଧାରଣା ଦେଇଥିଲୁ, ରାଜ୍ୟପାଳଙ୍କ ଅଫିସ ଘେରାଉ କରିଥିଲୁ। ତାର ମଧ୍ୟ କିଛି ଜିଲ୍ଲାପାଳ, ରାଜ୍ୟପାଳ, ଯେତେ ଆମେ ସବୁ ଯେଉଁଠି ଅଛନ୍ତି ଉପରସ୍ଥ ଅଧିକାରୀମାନଙ୍କୁ ଆମେ ଭେଟ କରିଥିଲୁ। କିନ୍ତୁ ସେମାନେ କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ଯେହେତୁ ନ କଲେ, ଆଜି ଆମେ ଅଲ୍ ଓଡ଼ିଶା ସାରା ଦିଦିମାନେ ଏକାଠି ହେଇଛୁ। ଆମକୁ ଆମର ଦାବି ରହୁଛି, ଆମକୁ ପ୍ରଥମେ ଥଇଥାନ କରାଯାଉ, ଆମର ଉଜ୍ଜଳା ଦିଦିମାନଙ୍କର ମାନ୍ୟତା ଦିଆଯାଉ, ଆମର ଡ୍ରେସ୍ କୋଡ୍ କଢ଼ାଯାଉ। ଆମ ବାକି ରହିଲା ଆମର କ'ଣ ରହିଛି ନା, ଆମେ ଯେହେତୁ ରାଜରାସ୍ତାକୁ ଓହ୍ଲେଇକି ଆସିଛୁ, ଘର ସଂସାର ପରିବାର ସମସ୍ତଙ୍କର ଅଛି। ତାପରେ ମଧ୍ୟ ଆମକୁ ସରକାର କହିଥିଲେ ମାଆମାନଙ୍କ ଆଖିରୁ ଲୁହ ପୋଛିବା ପାଇଁ, ଆମେ ଲୁହ ବି ପୋଛିଛୁ, ଧୂଆଁ ରହିବନି, ଲୁହ ସେମାନଙ୍କର ବାହାରିବ ନାହିଁ, ତା ମଧ୍ୟ ଆମେ କରିଛୁ, ଘରେ ଘରେ ବୁଝେଇଛୁ, ପ୍ରତି ୱାର୍ଡ଼ ୱାର୍ଡ଼ ବୁଲିକି କାମ କରିଛୁ, ପଞ୍ଚାୟତରେ ବୁଲୁଛୁ। ଆମ ଦିଦିମାନେ ବହୁତ ପରିଶ୍ରମ କରିଛନ୍ତି। କରୋନା ବେଳେ ମଧ୍ୟ ଆମେ ଯାଇକି ସେମାନଙ୍କ ପାଖରେ ଭେଟିଛୁ, ଭେଟିକିରି ଆମ ପାଖରୁ ଆମ ନିଜ ହାତରୁ କଲେକ୍ସନ୍ କରି ଆମେ ତାଙ୍କୁ କିଛି ଖାଦ୍ୟପେୟ, ଗ୍ୟାସ୍ ବିଷୟରେ।
ବର୍ତ୍ତମାନ ଦାବି କ'ଣ ରହିବ?
ବର୍ତ୍ତମାନ ଦାବି ଆମର, ଆମକୁ ସରକାର ଆମକୁ ବେତନ ହିସାବରେ 15,000 ଟଙ୍କା ଆମର ଦାବି ରହୁଛି, ଆମକୁ ବେତନ ହିସାବରେ କିଛି ଦିଅନ୍ତୁ। ତାପରେ ଆମକୁ ଡ୍ରେସ୍ କୋଡ଼୍ କରନ୍ତୁ, ସାମାଜିକ ସୁରକ୍ଷା ଆମ ଦିଦିମାନଙ୍କର ରଖନ୍ତୁ। ଆମେ ବର୍ତ୍ତମାନ 5 ଦଫା ଦାବି ନେଇକି ଆମେ ରୋଡ଼ ଉପରେ ଓହ୍ଲେଇଛୁ। ଯଦି ସରକାର ଏ ପ୍ରସ୍ତାବକୁ ଆମେ ନ ଶୁଣନ୍ତି, ତାହେଲେ ଉଜ୍ଜଳା ଦିଦିମାନେ ଭାରତୀୟ ମଜଦୁର ସଂଘ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ବସିବୁ। ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଏଇ ବିଏମ୍ସି ଦ୍ୱାରା ଆଜି ଭାରତୀୟ ମଜଦୁର ସଂଘ ଅଲ୍ ଓଡ଼ିଶାରେ 1 ନମ୍ବର ସଂଘ ହୋଇକି ଅଛି। ଯେହେତୁ ଭାରତୀୟ ମଜଦୁର ସଂଘରେ ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟା ମୁଁ ଅଛି, ଆଗକୁ ସଭାପତି ହେବା ପାଇଁ ବର୍ତ୍ତମାନ ଚାନ୍ସ ମୋର ଅଛି। ତେଣୁ ମୁଁ ମୋ ତରଫରୁ କହିବି, ମୋ ଦିଦିମାନଙ୍କ ତରଫରୁ କହିବି, ନିଶ୍ଚିତ ଭାବରେ ସରକାର ଶୁଣିବେ। ଯଦି ସରକାର ନ ଶୁଣନ୍ତି, ଆମେ ରାଜରାସ୍ତାରେ ଓହ୍ଲେଇବୁ ନାହିଁ, ତୀବ୍ର ଆନ୍ଦୋଳନ ଆମର ହେବ। ଯେହେତୁ ଆମକୁ ଆଜି ଫୋପଡ଼ା ଯାଇଛି ଡଷ୍ଟବିନ୍, ଅଳିଆ ବୋଲି ଆମକୁ ସରକାର ଫୋପାଡ଼ି ଦେଇଛନ୍ତି, ଆମ କଥା ଶୁଣୁନାହାନ୍ତି। ଆମର ପାଇଁ ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା, ରାଜ୍ୟ, କେନ୍ଦ୍ର ଆମ ପଛରେ ଅଛି। ଶ୍ରମିକମାନଙ୍କ କଥା ସରକାର ନିଶ୍ଚିତ ଭାବରେ ଶୁଣନ୍ତୁ। ଆମେ ତାଙ୍କୁ ବର୍ତ୍ତମାନ ଏଇ ରାଜରାସ୍ତାରେ ଠିଆ ହେଇକି ଅନୁରୋଧ କରୁଛୁ, ସିଏ ଆମମାନଙ୍କୁ ଥଇଥାନ କରନ୍ତୁ। କରୋନାଠୁ ଧରିକି ଆମେ ସବୁ ଜାଗାରେ ଦିଦିମାନେ ଯାଇକି ସବୁ ଜାଗାରେ ପହଞ୍ଚିଛୁ, କିନ୍ତୁ ଆମକୁ ଏତେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣୁନାହାନ୍ତି, ଯାହାଦ୍ୱାରା କି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆମ ଦାବି ପୂରଣ କରନ୍ତୁ। ଯେତେ ପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ୟାଠୁ ଆହୁରି ତୀବ୍ର ଲଢ଼େଇ ହେବ। ବିଧାନସଭା ଘେରାଉ କରିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ଦରକାର ପଡ଼ିଲେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ଆମେ ପହଞ୍ଚିବୁ। ଆମ ମଜଦୁର ସଂଘର ସେତିକି ଶକ୍ତି ଅଛି। ସଂଗଠନ ହେଉଛି ଶକ୍ତି। ସଂଗଠନ ମାଧ୍ୟମରେ ଆମେ ଯାଉଛୁ। ସିଏ ଆମକୁ କେହି ହଲେଇ ପାରିବେ ନାହିଁ। ଯେତେ ପର୍ଯ୍ୟନ୍ତ ଆମ କଥା ସେ ନ ଶୁଣିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ। ଏତିକି କହିକି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ବାସନ୍ତୀ ନାୟକ।
ହଁ।
ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି।
ତାଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ବି ଆମେ ଦିଆଯାଇଛି, ଦିଆଯାଇଛି।
ଆଉ ମୁଁ ଉଜାଲା ଦିଦି ହିସାବରେ କାମ କରୁଥିଲି ଆଜିକେ 7 ବର୍ଷ ହେଲା।
ୟା ସତ୍ତ୍ୱେ ବି ଆମକୁ ସେ ଛୋଟ ଛୁଆ ଭଳିଆ ବାର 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 ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।
ଆଉ ଆମେ ଯେଉଁ ପରିଶ୍ରମ ଫଳଟା କାମ କରୁଥିଲୁ, ସେଇଟା ପାଇପାରିଲୁନି।
ତ କେତେ ଦିନ, କେତେ ଦିନ ଆମେ ଏମିତି ଅବହେଳିତ ଆଉ ଅପମାନିତ ହେଇକିନା ଚାଲିବୁ?
ସେଥିପାଇଁ ଆମେ ଆଉ ରାଜରାସ୍ତାରେ ଠିଆ ହେଇକି ଆମ ଏଇ ଦାବି ପୂରଣ କରିବା ଲାଗି ଚାହୁଁଛୁ।
କେତେ ଦିନ ଏମିତି ଆମେ ରାଜରାସ୍ତାରେ ବୁଲୁ?
ଉଜ୍ଜ୍ବଳା ଦିଦି ମାନଙ୍କର କ'ଣ ପ୍ରକୃତରେ କାମ?
ମୋର ଏତିକି ରିକ୍ୱେଷ୍ଟ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ଯୋଉ ମାନ୍ୟତା ଟିକେ ଦିଆଯାଉ।
ଆମର ଯେଉଁ ଗ୍ୟାସଟା ଯେଉଁ ଘରେ ଘରେ ଯେଉଁଟାକି ଯାହାର ହେଇନଥିଲା ତାର ପାଇବାର ଥିଲା, ଆମର ଅଧିକାର ଥିଲା।
ଆମେ ଆପଣଙ୍କଠୁ କୌଣସି ସ୍କୁଟି ଖୋଜୁନୁ କି କୌଣସି ଆମେ ଗାଡ଼ି ଖୋଜୁନୁ ବା ଅଲଗା କିଛି ଖୋଜୁନୁ।
ଆମେ ଖରା ବର୍ଷାରେ ଦେଇକି ବହୁତ ଯେଉଁମାନଙ୍କୁ, ଯେଉଁ ଲୋକମାନେ ଗ୍ୟାସ୍ ପାଇନଥିଲେ, ତାଙ୍କୁ ଦେଇକି ଆମେ ସୁଯୋଗ କରିଛୁ।
ଆମକୁ କେବଳ ଆମକୁ ଜଲ୍ଦି ମାନ୍ୟତା ଦିଆଯାଉ, କର୍ମ ନିଯୁକ୍ତି ଯୋଜନାରେ ଆମକୁ ସାମିଲ କରାଯାଉ, ମାସିକ ସାଲେରୀ ଦିଆଯାଉ, ଆଉ ଆମକୁ ରହିଲା
ତ ବର୍ତ୍ତମାନ ଆପଣଙ୍କର କ'ଣ ଦାବି ରହୁଛି?
ଆମର ଦାବି ଅଛି ଯେ ଯେହେତୁ ଆମର ଯେଉଁଟାକି ଆମ ପରିଶ୍ରମ କା ଫଳ ଆମଟା ସେଇଟା ମିଳୁ ବୋଲି ଦାବି ରଖୁଛୁ।
ସାମାଜିକ ସୁରକ୍ଷା ଦିଆଯାଉ। କେନ୍ଦ୍ର ସରକାରଙ୍କୁ କ'ଣ ଆଉ କହିବି, ବାର।
ପାରିଶ୍ରମିକ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।